ଓଡ଼ିଶାରେ ପହଞ୍ଚିଛନ୍ତି ଶ୍ରୀଲଙ୍କାରେ ଫସିଥିବା ଓଡ଼ିଆ। ସବୁଠୁ ବଡ଼ କଥା ହେଉଛି, କନକ ନ୍ୟୁଜ୍ରେ ନ୍ୟୁଜ୍ ପ୍ରସାରଣ ପରେ ଇଣ୍ଡିଆନ୍ ଆମ୍ବାସିରୁ ଯୋଗାଯୋଗ କରାଯାଇଥିଲା ଏବଂ ଯେଉଁ ଦଲାଲ, ଯେଉଁ ଠିକାଦାର ସେମାନଙ୍କୁ ନାନା ନିର୍ଯାତନା ଦେଉଥିଲେ ଶ୍ରୀଲଙ୍କାରେ, ତାଙ୍କ ଉପରେ ପ୍ରେସର କରାଯାଇଥିଲା ଏବଂ ତାପରେ ପରେ 11 ଜଣରୁ 4 ଜଣ ଓଡ଼ିଆ ଆଜି ଆସି ଓଡ଼ିଶାରେ ପହଞ୍ଚଛନ୍ତି। ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ମୁଁ ଦେଖିବାକୁ ଚାହିଁବି, କିଛି ଦିନ ତଳେ ଗୋଟେ ବଡ଼ ସ୍ୱପ୍ନ ନେଇ ଘର ଡିହ ବନ୍ଧା ପକେଇକି ଏକ ଦଲାଲର ପ୍ରଲୋଭନରେ ପ୍ରଲୋଭିତ ହୋଇ ଏମାନେ ଶ୍ରୀଲଙ୍କା ଯାଇଥିଲେ। ପାଖାପାଖି 11 ଜଣ ଓଡ଼ିଆ ଶ୍ରୀଲଙ୍କା ଯାଇଥିଲେ ଏବଂ ଯେଉଁ ଦଲାଲ ଏଇ ଓଡ଼ିଆମାନଙ୍କୁ ପ୍ରଲୋଭନ ଦେଇଥିଲା କି ମାସିକ 30,000 ଟଙ୍କା ରୋଜଗାର କରିବ, ସେଥିପାଇଁ ଦଲାଲ ଏ ଜଣଙ୍କ ପିଛା 60 ଟଙ୍କା ନେଇଥିଲା। କିନ୍ତୁ ଯେତେବେଳେ ଏମାନେ ଶ୍ରୀଲଙ୍କା ଯାଇ ପହଞ୍ଚିଥିଲେ, ପୁରା ସ୍ଥିତି ପୁରା ଅଲଗା ଥିଲା, ପୁରା ଭିନ୍ନ ଥିଲା। 15 ଘଣ୍ଟା ଖଟିବାକୁ ପଡ଼ୁଥିଲା, ଖାଇବାକୁ ହିସାବରେ ଭାତ ଡାଲି ଖାଇବାକୁ ଦିଆଯାଉଥିଲା ଏବଂ ଦରମା କଥା ନ କହିଲେ ଏବଂ ଯଦି ଦରମା କଥା ଉଠାଉଥିଲେ ତାହେଲେ ମାଡ଼ ଖାଇବାକୁ ପଡ଼ୁଥିଲା। ଏମିତି ଅନେକ ନିର୍ଯାତନା ସହିଲା ପରେ ଏକ ଭିଡ଼ିଓ ସେମାନେ ଆମକୁ ପଠାଇଥିଲେ ଆଉ ସେଇ ଭିଡ଼ିଓ ମାଧ୍ୟମରେ ଆମେ ଯେତେବେଳେ ନ୍ୟୁଜ୍ ପ୍ରସାରଣ କରିଥିଲୁ, ତାପରେ ପୁରାପୁରି ସରକାରୀ କଳ ଆକ୍ଟିଭ ହୋଇଥିଲା। ସିଏମ୍ ଅଫିସ୍ ପାଖରୁ ଆରମ୍ଭ କରି ପିଏମ୍ ଅଫିସ୍ ପର୍ଯ୍ୟନ୍ତ ସମସ୍ତେ ଆକ୍ଟିଭ ହୋଇଥିଲେ ଏବଂ ଶେଷରେ 4 ଜଣ ଓଡ଼ିଆ ଆସି ପହଞ୍ଚନ୍ତି, ନିଜ ଓଡ଼ିଶା ମାଟିରେ ଆସି ପହଞ୍ଚି। ଚାଲନ୍ତୁ ସେଇମାନଙ୍କ ମୁହଁରୁ ସେଇମାନଙ୍କ ଦୁଃଖ ବିଷୟ ଆଲୋଚନା କରିବା। କ'ଣ ଥିଲା ସେଇ ଦିନ ଘଟଣା, କେମିତି ଫସିଥିଲେ ଏବଂ କେମିତି ଉଦ୍ଧାର ହେଲେ? ଭାଇ, ଆଜି ଆସି ଓଡ଼ିଶାର ମାଟିରେ ପହଞ୍ଚି ସାରିଛନ୍ତି। ସେଦିନ ଦୁଃଖ ହାତ ଯୋଡ଼ି କାନ୍ଦିକି ଆପଣ ନେହୁରା ହେଉଥିଲେ, ଆମେ ତ ନ୍ୟୁଜ୍ ପ୍ରସାରଣ କରିଥିଲୁ, ତାପରେ ଆଜି ଆସି ପହଞ୍ଚନ୍ତି, କେତେ ଭଲ ଲାଗୁଛି?
Thank you Kanak channel ଆମକୁ ପ୍ରସାରିତ କରିକି ଇଣ୍ଡିଆ ଆଣିଥିବାରୁ। ଆମ ମୁଖ୍ୟମନ୍ତ୍ରୀ ଆମକୁ ସହଯୋଗ କରୁଛନ୍ତି। ଆମକୁ ସେଠାରୁ ଆମ୍ବାସି ଆମକୁ ଧରିକି ଆସିଛି। ଆହୁରି ଆମର 7 ଜଣ ଫସିକି ସେଠି ଅଛନ୍ତି, ଖାଇବାକୁ ଦେଉନାହାନ୍ତି ଆମକୁ। ବର୍ତ୍ତମାନ ଖାଇବାକୁ ଦେଉନଥିଲେ, ଆମେ ସାହାଯ୍ୟ ମାଗିଥିବାରୁ ଆମକୁ ଇଣ୍ଡିଆ ଧରିକି ଆସିଛନ୍ତି କନକ ଚ୍ୟାନେଲ।
ଭାଇ, ଗୋଟେ କଥା କହିବି, ଆପଣ କଥା ବି କହିପାରୁନାହାନ୍ତି ଠିକ୍ସେ, ଥରୁଛନ୍ତି। ଗୋଟେ ମୁଁ ଆପଣଙ୍କର ନର୍ମାଲ ଜାଣିବାକୁ ଚାହୁଁଛି, ଯେଉଁ ଦଲାଲ ଆପଣଙ୍କୁ ସ୍ୱପ୍ନ ଦେଖେଇଥିଲା ମାସିକ 30,000 ଟଙ୍କା ରୋଜଗାର କରିବେ ଶ୍ରୀଲଙ୍କା ଗଲେ, ତାକୁ ଆପଣ 60,000 ଟଙ୍କା ଦେଇଥିଲେ, କେତେ କଷ୍ଟରେ ଦେଇଥିଲେ, କେମିତି 60,000 ଟଙ୍କା ଇନକମ୍ କରିଥିଲେ ଦେଇଥିଲେ, ଆଉ ସେଠି ଗଲା ପରେ ସ୍ଥିତି କ'ଣ ଥିଲା?
ଆମେ ଘର ବନ୍ଧା ପକେଇକି ଆଣି 60,000 ତାକୁ ଦେଇଥିଲୁ। ଆମକୁ ସେ ଲୋଭ ଦେଖିଥିଲା ମାସକୁ 30,000 ମିଳିବ 8 ଘଣ୍ଟାକୁ। ଆମକୁ 15 ଘଣ୍ଟା ଖଟେଇଲା, ଖାଇବାକୁ ଦେଲାନି। ଆମ ପରିସ୍ଥିତି ବର୍ତ୍ତମାନ ଏମିତିକା।
ତେବେ ଯେଉଁ ଉଦ୍ଧାର ହେଲେ ଯେତେବେଳେ ଆପଣମାନେ କେମିତି ଖାଉଥିଲେ, କେମିତି ଖଟଉଥିଲା ସେଠାରେ ଯେଉଁ ଶ୍ରୀଲଙ୍କା ଯେଉଁ ଠିକାଦାର ଥିଲା, ସେ ଆପଣଙ୍କୁ କେମିତି କ'ଣ ଠକଉଥିଲେ?
ଆମକୁ 8 ଘଣ୍ଟା କହିକି 6ଟାରୁ ନେଉଥିଲା ବା 11ଟା ରାତିକି ଛାଡ଼ୁଥିଲା। 15 ଘଣ୍ଟା ଆମକୁ ଖଟଉଥିଲା, ଡାଲି ଭାତ ଖାଇବାକୁ ଦେଉଥିଲା। ତାପରେ ଆମେ ଯେମିତି କମ୍ପ୍ଲେନ୍ କଲୁ, ଆମକୁ ଆଉ କାମକୁ ନେଲାନି। 8 ଦିନ ହେଲା ଖାଇବାକୁ ଦେଲାନି ସେଠି। ଆମେ ନ୍ୟୁଜ୍ ଭାଇକି କହିଲୁ, ନ୍ୟୁଜ୍ ଭାଇ ପ୍ରସାରିତ କରିବାରୁ ଆମେ ଆମ ମୁଖ୍ୟମନ୍ତ୍ରୀ ଥ୍ରୁରୁ ଆମେ ଆସିଲୁ।
ଗୋଟେ କଥା କହିବେ ଯେ ଆପଣଙ୍କୁ ଯେତେବେଳେ ମାରଧର କରୁଥିଲେ?
ହଁ, ଧମକଉଥିଲେ, ବାଡ଼ଉଥିଲେ, ଟର୍ଚର କରୁଥିଲେ ଆମକୁ। ଏମିତି ଏମିତି ରୁହ, ଏତିକି ରୁହ, ବାଡ଼େଇବୁ ଆମେ, ନହେଲେ କାମକୁ ଯାଅ, ଜବରଦସ୍ତ କରୁଥିଲେ।
କେବେ କେବେ ସ୍ୱପ୍ନ ଦେଖିଥିଲେ କି ପୁଣି ଥରେ ଓଡ଼ିଶା ମାଟିକି ଫେରି ଆସିବେ?
ନାଇଁ, ସେମିତି ଦେଖିନଥିଲି।
ବିଶ୍ୱାସ ଥିଲା ଆପଣଙ୍କୁ ଓଡ଼ିଶା ମାଟି ଫେରିବା ପାଇଁ?
ଆମର ତ ପୁରା ବିଶ୍ୱାସ ହରାଇ ଦେଇଥିଲା, ଆମେ ବିଶ୍ୱାସ ନଥିଲା। ତାପରେ ଗୋଟେ ଜିନିଷ ହେଉଛି, ଜ୍ୱର ରୋଗରେ ପଡ଼ିଲା ମାନେ ନେଉନଥିଲା କି ମେଡ଼ିସିନ ନେଉନଥିଲା। 4 ଦିନ 7 ଦିନ ଲୋକ ପଡ଼ିକି ବହୁତ ହଇରାଣ, ବହୁତ ଦୁଃଖ କଷ୍ଟ ରହୁଥିଲେ। ମାନେ ସେ ଦୁଃଖ କଷ୍ଟ ଆମ ଆଖି ଆଗରେ ଆଜି ପର୍ଯ୍ୟନ୍ତ ନାଚୁଛି। ବର୍ତ୍ତମାନ ଓଡ଼ିଶା ମାଟି ଦେଖିକି ଆମକୁ ଏତିକି ଖୁସି ଉଦ୍ଭାବ କରୁଛୁ, ଆମ ଜୀବନରେ ସେତିକି ଆମେ ଭାବିନଥିଲୁ ଯେ ଓଡ଼ିଶା ମାଟି ଦେଖିବୁ ଏମିତି।
ଲୁହ କ'ଣ ପାଇଁ ଆଖିକୁ ଆସୁଛି?
ସେ କଥା ମନେ ପଡ଼ିଲେ ଆଉ ଦୁଃଖ, ମାନେ ସେ ଦୁଃଖ ଆମେ ଯେଉଁ ଦିନଟା ଦେଖୁଛୁ ବର୍ତ୍ତମାନ ଆଜି ସେ ଦିନଟା ଆମେ ବର୍ତ୍ତମାନ ପାଇଁ ଅନୁଭବ କରୁଛୁ, ଉସ୍ତାଦ କରୁଛୁ। ମାନେ ସେ ଦିନ ଆମର ନ ଆସୁ କି କେଉଁ ଭାଇମାନଙ୍କର ନ ଆସୁ।
ଘରେ କିଏ କିଏ ଆପଣଙ୍କର ଅଛନ୍ତି?
ସମସ୍ତେ ଅଛନ୍ତି, ସ୍ତ୍ରୀ ଅଛି, ପିଲା ଅଛନ୍ତି, ବାପା ମା ସମସ୍ତେ ଅଛନ୍ତି। ହେଲେ ବର୍ତ୍ତମାନ ଯେଉଁଥିପାଇଁ ଆମେ କମେଇବା ମାନେ ଗୋଟେ ଖୁସି ନେଇକି ଯାଇଥିଲୁ, ସେ ଖୁସିଟା ଆଜି ବର୍ତ୍ତମାନ ଆମର ସବୁ ଯାକ ନଷ୍ଟ ହେଇଯାଉଛି। ଆମେ ସେ ଦିନ ବର୍ତ୍ତମାନ ପୁଣି ଫେରି ପାଇବୁନି କି ଦେଖିବୁନି। ଆମେ ଯେଉଁ ଜିନିଷ ମାନେ କର୍ଜ କରିକି ଲୋକଙ୍କଠୁ ପଇସାଟା ଦେଇଥିଲୁ 60,000, ଆମ ଉପରେ ମାନେ 60,000 ପ୍ରଭାବ କ'ଣ ପଡ଼ୁଛି ଆମେ ନିଜେ ଜାଣିଛୁ। ପଇସା ମିଳିବ କି ନ ମିଳିବ ସେଇଟା ଆମେ ଭାବିପାରୁନୁ। ବର୍ତ୍ତମାନ ଯେଉଁ ଦୁଃଖ କଷ୍ଟରେ ପଇସାଟା ଦେଇଥିଲୁ, ସେ ପଇସାଟା ଆମକୁ ମାନେ ଏତେ ମାନେ ଇଏ ନେଇଯାଉଛି, ଏତେ ଇଏ ବାଟକୁ ନେଇଯାଉଛି, ଆମେ ସେତିକି ଭାବିପାରିନଥିଲୁ ବର୍ତ୍ତମାନ।
ଆଚ୍ଛା, ଗୋଟେ କଥା କହିବେ କି ଘରେ ସ୍ତ୍ରୀ ଅଛନ୍ତି, ପିଲା ଛୁଆ ଅଛନ୍ତି ଆପଣଙ୍କର?
ଅଛନ୍ତି।
କେତେ ପିଲା ଛୁଆ ଅଛନ୍ତି?
ପୁଅ ଗୋଟେ, ସ୍ତ୍ରୀ, ବାପା ମା ଭାଇ ଅଛନ୍ତି।
କେବେ ଭାବିଥିଲେ ତାକୁ ଦେଖିପାରିବେ ଆଉ ଥରେ?
ସେଇଟା ବିଶ୍ୱାସ ମାନେ ବିଶ୍ୱାସ କରିପାରୁନଥିଲି ଯେ ଆମେ ଓଡ଼ିଶା ମାଟି, ଜନ୍ମ ମାଟି ଦେଖିବୁ କିମ୍ବା ଆମେ ଆସିକି ମାନେ ଏମିତି ମାନେ ପହଞ୍ଚିକି ଆମ ମାନେ ସ୍ତ୍ରୀ ପିଲାଙ୍କୁ ଦେଖିପାରିବୁ ବୋଲି ଆମେ ଭାବିନଥିଲୁ। କାରଣ ସେମାନେ ଯେଉଁ ଦଲାଲଙ୍କ ପାଖରେ ବିକି ଦେଇଥିଲେ, ଆମେ ମାନେ ଆମର ଆଶା ପୁରା ଛାଡ଼ି ଦେଇଥିଲୁ ଯେ ଆମେ ପହଞ୍ଚିବୁ ଓଡ଼ିଶା ମାଟିରେ ବୋଲି। ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଏତିକି ମାନେ ଅନୁରୋଧ କରିକି କହୁଛି, ବର୍ତ୍ତମାନ ଆମେ ଯେମିତି ହଇରାଣ ଇଏ ବା ପଡ଼ିଥିଲୁ, ଓଡ଼ିଶାର ଲୋକ ବା କେହି ସେମିତି ନ ପଡ଼ନ୍ତୁ। ମାନେ ଆମ ଦୁଃଖ ମାନେ
ଭିଡ଼ିଓ ପ୍ରସାରଣ କରିଥିଲେ, ଆଶା ରଖିଥିଲେ?
ଆମେ ଆଶା ରଖିନଥିଲୁ, କାରଣ ଆଜି କନକ ନ୍ୟୁଜ୍ ଯେତିକି ସାହାଯ୍ୟ କରିଛି ଆମକୁ, ଆମେ ଆମ ତରଫରୁ ଧନ୍ୟବାଦ ଦେବାକୁ ମାନେ ଉତ୍ସୁକ ଅଛୁ।
କିନ୍ତୁ ମାନେ ଏଇ ଦିନଟା ଆମେ ଦେଖିବୁ ଏପର୍ଯ୍ୟନ୍ତ ମଧ୍ୟ ଭାବିନଥିଲୁ।
ତେବେ ଆହୁରି ଆପଣଙ୍କ ଭାଇମାନେ ସେଠାରେ ଅଛନ୍ତି, ଆହୁରି ଆପଣଙ୍କ ଭାଇମାନେ ଏପର୍ଯ୍ୟନ୍ତ ଆସିପାରିନାହାନ୍ତି, ସେମାନେ କେମିତି ଆସୁଛନ୍ତି, କେଉଁ ପରିସ୍ଥିତିରେ ସେମାନେ ଅଛନ୍ତି?
ତାଙ୍କୁ ଖାଇବାକୁ ମିଳୁନି। ବର୍ତ୍ତମାନ ଆମକୁ ଫୋନ୍ କରିଥିଲେ, ଖାଇବାକୁ ମିଳୁନି, ତାଙ୍କୁ ଟର୍ଚର୍ ହେଉଛି ବେଶୀ, ଆଉ ତାଙ୍କୁ ଖାଲି କାନ୍ଦୁଛନ୍ତି। ବର୍ତ୍ତମାନ କହୁଛନ୍ତି ଆମକୁ କେମିତି ନେଇଯାଆନ୍ତୁ।
ତେବେ ସେମାନଙ୍କଠାରୁ ଆପଣ ଚାରି ଜଣଙ୍କୁ କାହା ପ୍ରେସର ମାଧ୍ୟମରେ ଆସି ପହଞ୍ଚିଲ? ଆମ୍ବାସି, ଇଣ୍ଡିଆନ୍ ଆମ୍ବାସି ଆପଣ ଯୋଗାଯୋଗ କରିଥିଲେ?
ଇଣ୍ଡିଆ ଆମ୍ବାସି ଯାଇଥିଲେ, ନ୍ୟୁଜ୍ ବାଲା ଯାଇଥିଲେ, ପୋଲିସ ଥାଇକି ବି ଆମକୁ ଚାରି ଜଣଙ୍କୁ ଛଡ଼ା ହେଲା। ବର୍ତ୍ତମାନ କହିଲେ 2 ଗେପ୍ 3 ଗେପ୍ କରିକି ଛାଡ଼ିବୁ, ଦେଖିଲା ବେଳକୁ ଏଇଟା ଆଜିକି 5 ଦିନ ହେଲା ଛାଡ଼ୁନି।
ତିନି ଗ୍ୟାପ୍ କରି ଛାଡ଼ିବେ ବୋଲି, କିନ୍ତୁ ଆଉ ଛାଡ଼ୁନାହାନ୍ତି। ତେବେ ଗୋଟେ କଥା କହିବେ, ଆପଣଙ୍କ ଘର ଓଡ଼ିଶାରେ, କେମିତି କ'ଣ ଧାର କରଜ କରି ଯେଉଁ ଦଲାଲକୁ ଆପଣ ଟଙ୍କା ଦେଇଥିଲେ ଆଉ କେମିତି କ'ଣ ସେ ଆପଣଙ୍କୁ ପ୍ରଲୋଭନ ଦେଖେଇଥିଲା, ଶ୍ରୀଲଙ୍କା ଗଲେ କ'ଣ କେତେ ରୋଜଗାର କରିବେ?
ଆଜ୍ଞା, ସେ ଦଲାଲି କହିଲା ଯେ ଆସନ୍ତୁ, ଶ୍ରୀଲଙ୍କା ଭଲ ଗେମ୍ ଅଛି, ଆପଣଙ୍କୁ ନେଇଯିବି, ସେଠାରେ 30,000 ପଡ଼ିବ ଆମ ଇଣ୍ଡିଆ ପଇସାରେ। ଆଉ ମୁଁ କହିଲି ତାହେଲେ ଆପଣଙ୍କୁ ଦେବାକୁ କେତେ ପଡ଼ିବ? ନା 60,000 ଦେବାକୁ ପଡ଼ିବ। ଆମେ କହିଲି ସତ ଠିକ୍ କହୁଛନ୍ତି ତ 30,000 ପଡ଼ିବ? ନା ହଁ, 30,000 ପଡ଼ିବ 8 ଘଣ୍ଟାରେ, ଆଉ ଆପଣମାନେ ଆସନ୍ତୁ ଯିବେ। ମୁଁ ଠିକ୍ ଅଛି, ଘରେ ତ ପଇସା ପତ୍ର ନାହିଁ, ବ୍ୟାଙ୍କରେ ଘର କାଗଜପତ୍ର ବନ୍ଧା ପକାଇ ବାହାରିକି ଚାଲିଗଲି। ଚାଲିଗଲା ପରେ ସେଠାରେ ଆମକୁ ଡାଲି କେତେବେଳେ ପାଣି ଟିକେ କରି ଦେବ, ଠିକ୍ସେ ଖାଇବା ପିଇବା ନାହିଁ। ଘରକୁ ଫୋନ୍ କଲେ ସେ କହିବ, ଧମକେଇବ ଯେ ତୁମେ ଫୋନ୍ କରିକି କ'ଣ ପାଇଁ ଜଣାଉଛ ଅସୁବିଧା ସୁବିଧା। ଆଜ୍ଞା, ଆମର ପିଲା ଛୁଆକୁ ଜଣେଇବୁନି ଅସୁବିଧା ସୁବିଧା, କାହାକୁ ଦୁନିଆରେ ଜଣେଇବୁ? ସେ ତା କହିଲା ପରେ ଆମେ ବସିଲୁ ଦିନଟେ 11 ଜଣ ଯାକ, ଆମେ ଆସିପାରୁ ଯାଇପାରିବୁନି କାମକୁ, ଆମେ ମରିଯିବୁ, ଏ ଖାନା ଆମେ ଖାଇପାରିବୁନି, ଖାଦ୍ୟ ମରିଯିବୁ।
କ'ଣ ଦଉଥିଲେ ଖାଇବା ପାଇଁ?
ଆଜ୍ଞା, ଡାଲି ପାଣି ଟିକେ ଦିଏ, ଭାତ ଦେବ ଯେ ସେ ଭାତ ବି ଭଲ ନୁହଁ। ସେମିତି ବହୁତ ଦୁଃଖ କଷ୍ଟରେ କାନ୍ଦିବୁ, କାନ୍ଦ କାନ୍ଦ ହେଇକି ଖାଇବୁ ଭାତ। କ'ଣ କରିବୁ କ'ଣ କରିବୁ ଭାବିକି ଯେତେବେଳେ 11 ଜଣ ଲୋକ ବସିଲୁ, ସେ ବହୁତ ୟୁନିୟନ ଲିଡ଼ର ଭଳିଆ ରହିଲା ପରେ ସେ ବି ବୁଝିଲେନି ଆମ କଥା। ଆମର ପ୍ରଧାନମନ୍ତ୍ରୀ ଆମର ଭଗବାନ ଯେ ଲୋକ, ସେମାନେ ଆମକୁ ସାହାଯ୍ୟ କରିକି ଆମ 4 ଜଣଙ୍କୁ ଆଣିଛନ୍ତି। ସେ କହିଲେ ତୁମ 7 ଜଣ ଲୋକ ଆସିବେ, ହେଲେ ଆମର 2 ଜଣ ଲୋକ ଆହୁରି ବେମାରରେ 3 ଦିନ ହେଲା ପଡ଼ିଛନ୍ତି, ସେମାନଙ୍କ କଥା ବୁଝୁନାହାନ୍ତି କି ଆମର ଲୋକ ଟିକେ କେମିତି ଆସିବେ ସେଇଟା ବି ଜାଣୁନାହାନ୍ତି କେହି।
ତେବେ ଗୋଟେ କଥା ଆପଣଟା ଜାଣିବାକୁ ଚାହିଁବି, ସମସ୍ତେ ସମ୍ପୂର୍ଣ୍ଣ ଭାବରେ 11 ଜଣ ଓଡ଼ିଆ ଯାଇଥିଲ, 11 ଜଣ ଓଡ଼ିଆ, 4 ଜଣ ଓଡ଼ିଆ ଆସି ପହଞ୍ଚି ସାରିଛ, ଆହୁରି 7 ଜଣ ଓଡ଼ିଆ ସେଠାରେ ଅଛନ୍ତି, ସେମାନଙ୍କୁ ଆଣିବା ପାଇଁ ତାଙ୍କ ସାଙ୍ଗେ ଯୋଗାଯୋଗ କରୁଛ ଫୋନ୍ରେ, ସେ କ'ଣ କେବେ ଆସିବେ ବୋଲି ଜାଣିଛ?
ନାଇଁ, କହିନାହାନ୍ତି କିଛି। ଆମେ ଫୋନ୍ କରୁଥିଲୁ କାଲି, ଆମକୁ କିଛି କହିନାହାନ୍ତି କି ତାଙ୍କ ପାଖକୁ କିଏ ଫୋନ୍ କଲେ ଆସୁନାହାନ୍ତି, ସେ ଠିକାଦାର ବି ଆସୁନି ତାଙ୍କ ପାଖକୁ।
ତେବେ ଯେଉଁ ଇଣ୍ଡିଆନ୍ ଆମ୍ବାସି ଯେଉଁ ଯାଇଥିଲେ, ଇଣ୍ଡିଆନ୍ ଆମ୍ବାସିର ପ୍ରତିନିଧିମାନେ ଯାଇଥିଲେ, ଏଠାରେ ପୋଲିସ ବି ଯାଇଥିଲା ଆପଣମାନଙ୍କ ପାଖକୁ, ତ ସେମାନେ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ସେମାନେ କହିଥିଲେ ତୁମେ ପ୍ରଥମ ବ୍ୟାଚ୍ ଯାଅ 4 ଜଣ, ସେକେଣ୍ଡ ବ୍ୟାଚ୍ ଯିବ 4 ଜଣ, ଥାର୍ଡ଼ ବ୍ୟାଚ୍ ଯିବେ 3 ଜଣ। ବର୍ତ୍ତମାନ ଫୋନ୍ କିଏ ଉଠାଉନାହାନ୍ତି।
କିଏ ଉଠାଉନାହାନ୍ତି। ତେବେ ବଡ଼ କଥା ହେଉଛି ଏକ ଦୁଃଖଦ ଘଟଣା ଯେ କି 11 ଜଣ ଓଡ଼ିଆ ଫସିଥିଲେ ଶ୍ରୀଲଙ୍କାରେ। ଗୋଟିଏ ଭିଡ଼ିଓ ଭାଇରାଲ ହେଇଥିଲା, ସେମାନେ ଆମ ପାଖକୁ ସେ ଭିଡ଼ିଓ ପଠାଇଥିଲେ ଆଉ ଭିଡ଼ିଓ ଯେତେବେଳେ କନକ ନ୍ୟୁଜ୍ରେ ପ୍ରସାରଣ କରାଗଲା, ତାପରେ ପୁରାପୁରି ସରକାରୀ କଳ ଆକ୍ଟିଭ ହୋଇଥିଲା, ସିଏମ୍ ଅଫିସରୁ ପିଏମ୍ ଅଫିସ ପର୍ଯ୍ୟନ୍ତ, ଏବଂ ଶେଷରେ 4 ଜଣଙ୍କୁ ଉଦ୍ଧାର କରାଇ ଏଠାକୁ ଅଣାଯାଇଛି। ଆହୁରି 7 ଜଣ ଫସିକି ରହିଛନ୍ତି ଏବଂ ଦ୍ୱିତୀୟ ଫେଜ୍ ଆଉ ତୃତୀୟ ଫେଜ୍ରେ ସେ ଆଉ 4 ଜଣ 3 ଜଣ ହିସାବରେ ଓଡ଼ିଶାକୁ ଫେରି ଆସିବା ବୋଲି ଯାହା ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ପ୍ରତିଶ୍ରୁତି ପୂରଣ କରାଯାଉ ନାହିଁ ବୋଲି ଯାହା ଅଭିଯୋଗ ଆସୁଛି। ତେବେ ଦେଖିବାକୁ ରହିଲା ଯେଉଁ ଦଲାଲ ଇଏ ଘଟଣାର ମାଷ୍ଟର ମାଇଣ୍ଡ, ଯେଉଁ ଦଲାଲ ର ଚକ୍ରବ୍ୟୁହରେ ଏମାନେ ଫସିଥିଲେ ଆଉ କିଛି ପଇସା ରୋଜଗାର କରିବା ପାଇଁ ଯାଇ ସେଠାରେ ଯେଉଁ ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ହେଉଥିଲେ, ସେ ଦଲାଲ ଉପରେ କ'ଣ ଆକ୍ସନ୍ ନିଆଯାଉଛି ଆଉ ସେଇ ଯେଉଁ 7 ଜଣ ଠାରେ ଏବେ ବି ଓଡ଼ିଆ ଫସିକି ରହିଛି ସେମାନେ ଆଣିବା ଦିଗରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।